ମୋହନ ସରକାରର ବର୍ଷେ ପୂର୍ତ୍ତି ପୂର୍ବରୁ ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ପ୍ରତିଶ୍ରୁତି ଅନୁସାରେ ପୂରଣ କରୁଛୁ ଲୋକଙ୍କ ଆଶା। 5 ବର୍ଷ ଭିତରେ 1,50,000 ଯୁବକଙ୍କୁ ଦେବୁ ସରକାରୀ ଚାକିରି। ସୁଶାସନ କ୍ଷେତ୍ରରେ ଏକ ମଡେଲ ହିସାବରେ ଛିଡ଼ା ହେବ ଓଡ଼ିଶା। ମୋହନ ସରକାରଙ୍କୁ କାଉଣ୍ଟର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନଜାଗରଣ କାର୍ଯ୍ୟକ୍ରମରେ କଲେ ଟାର୍ଗେଟ। କହିଲେ, କେବଳ ଲମ୍ବା ଭାଷଣ ଓ ବଡ଼ ବଡ଼ ହୋର୍ଡିଂରେ ହୁଏନି ବିକାଶ। ଆୟୁଷ୍ମାନ ଭାରତର ଲୋକଙ୍କୁ ମିଳୁନି ମେଡିସିନ, ଜବାବ ଦେଲା ବିଜେପି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ନେଇ ଧରାପଡ଼ିଲେ ବରଗଡ଼ ଗାଇସିଲାଟ ଜେଇ ସୁସ୍ମିତା ଉରାମ। 8,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ ଟିମ୍। ମନରେଗା ବିଲ୍ କରିବା ପାଇଁ ପୂର୍ବତନ ସରପଞ୍ଚଙ୍କଠୁ ନେଉଥିଲେ ଲାଞ୍ଚ। କଟକରେ ମେଡିସିନ ଦୋକାନରେ ଚଢ଼ାଉ। ରାଣୀହାଟର ବିଭିନ୍ନ ମେଡିସିନ ଦୋକାନରେ ରେଡ୍। ବିନା ପ୍ରେସ୍କ୍ରିପସନରେ ବିକ୍ରି ହେଉଥିଲା ଗର୍ଭପାତ ଔଷଧ। ଛାନଭିନ କରୁଛି ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ଟିମ୍। ଗତକାଲି ଭୁବନେଶ୍ୱରର କିଛି ମେଡିସିନ ଦୋକାନରେ ଜବତ ହୋଇଛି ଅବାଞ୍ଛିତ କିଟ୍। ଭୁବନେଶ୍ୱର ଇନଫୋସିଟି ଥାନାରେ ଲଙ୍କା କାଣ୍ଡ। ଥାନା ଭିତରେ ଭଙ୍ଗାରୁଜା, ପୋଲିସ ପବ୍ଲିକ ମୁହାଁମୁହିଁ। ଥାନା ଭିତରେ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ, ଜଣେ ଆହତ। ଠକେଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ବେଳେ ହଙ୍ଗାମା। ପଥର ଗାଡ଼ିଆ ଗାଁ ଲୋକଙ୍କ ସହ ପୋଲିସର ଖଣ୍ଡଯୁଦ୍ଧ। ଚଳିତ ବର୍ଷଠୁ ବୈଷୟିକ ଶିକ୍ଷାରେ ଓବିସିଙ୍କ ପାଇଁ ରହିବ ସଂରକ୍ଷଣ ବ୍ୟବସ୍ଥା। ପୂର୍ବରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ ମିଳିଥିଲା ସଂରକ୍ଷଣ ବ୍ୟବସ୍ଥା। ସଂରକ୍ଷଣ ନେଇ ପ୍ରେସ୍ ମିଟ୍ରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ପୁଅ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ ଆରପିଏସ୍ସିର ଅଧ୍ୟକ୍ଷ ନିଯୁକ୍ତି। ରାଜସ୍ଥାନରେ ଡିଜିପି ଉତ୍କଳ ରଞ୍ଜନ ସାହୁଙ୍କୁ ଆରପିଏସ୍ସି ଦାୟିତ୍ୱ। ନୂଆ ଦାୟିତ୍ୱ ନେଇ ବିଜ୍ଞପ୍ତି ଜାରି କଲେ ରାଜସ୍ଥାନ ସରକାର। ଆସନ୍ତା ବର୍ଷ ଜୁନ୍ ପର୍ଯ୍ୟନ୍ତ ଆରପିଏସ୍ସି ଅଧ୍ୟକ୍ଷ ଭାବେ କରିବେ କାର୍ଯ୍ୟ। ଅନୁଗୁଳ ଛେଣ୍ଡିପଦାର ହେଉଛନ୍ତି ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ। ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ ସହ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ସନ୍ଧ୍ୟାରୁ ଲାଗିଲା ଟ୍ରାଫିକ୍ କଟକଣା। ଶୃଙ୍ଖଳିତ ଦର୍ଶନ ଓ ପରିଚାଳନା ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ।